କଟକ ଉସୁମା ପଞ୍ଚାୟତର ନଈମୁହାଁଠାରେ ଥିବା ତାରିଣୀ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ରୂପା ମୁକୁଟ, ସୁନା ମଥାମଣି, ସୁନା ଆଖି ସହ ଅନେକ ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି। ଏହାସହ ରଘୁନାଥ ନଗର ଗାଁର ସାବିତ୍ରୀ ସାହୁଙ୍କ ଠାକୁର ଘରୁ ଲକ୍ଷାଧିକ ଟଙ୍କାର ହନୁମାନ ପଇସା, ରୂପା ଟଙ୍କା, ଜଗନ୍ନାଥଙ୍କ କଠଉ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମାହାଙ୍ଗାରେ ବାରମ୍ବାର ମନ୍ଦିରମାନଙ୍କରୁ ଚୋରି ହେଉଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଲୋକେ ଦାବି କରିଛନ୍ତି।
ତାରିଣୀ ମନ୍ଦିରରୁ ଠାକୁରାଣୀଙ୍କର ଆଖି, ଘଣ୍ଟ, ଆଳତି, ତାଙ୍କର ପୂଜା ସାମଗ୍ରୀ ଯେତିକି ଜିନିଷ ଥିଲା ସବୁ ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଯାଇଛି। ଏବେ ଚାହୁଁଛୁ ଆମେ ପୋଲିସ ଟିକେ ପେଟ୍ରୋଲିଂ ରାତିରେ କଲେ ସୁବିଧା ହୁଅନ୍ତା, ଆଉ ଲୋକମାନେ ବି ଟିକେ ଯେଉଁ ଲୋକମାନଙ୍କର ଟିକେ ଭୟ ଦୂର ହୁଅନ୍ତା, କାହିଁକିନା ଯେତେବେଳେ ମନ୍ଦିରରୁ ଚୋରି ହେଲାଣି ତେଣୁ ଘରେ ବି ଚୋରି ହେଇପାରେ।
ପେଟ୍ରୋଲିଂ ହୁଅନ୍ତା ଗାଁ ଫାଁରେ ଗୋଟେ, ନହେଲେ ଏଗୁଡ଼ା କ'ଣ ସବୁ ଭଲ ଲାଗୁଛି? ପୋଲିସ ଆସିବ, 2 ରାଉଣ୍ଡ ବୁଲିଗଲା ପରେ ଡର ବି ରହିବ କିଛି ନା। ଏଗୁଡ଼ା ଡର ଭୟ କିଛି ନାହିଁ। ଏମାନେ କ'ଣ ବାହାର ଚୋର ଆସୁଛନ୍ତି, ଲୋକାଲ ଚୋର ଏମିତି ଚୋରି କରୁଛନ୍ତି।
ଆମର ଜଗନ୍ନାଥଙ୍କର ରୂପା କଠଉ ଦୁଇଟା, ଆଉ ମାଣପେରିରୁ ପଞ୍ଚମ ଟଙ୍କା, ଗୋଟେ ରୂପା ଆଠେଣୀ, ଗୋଟେ ରୂପା ଚାରେଣୀ, ଆଉ ଗୋଟେ ହନୁମାନ ପଇସା, ପଞ୍ଚମୂର୍ତ୍ତି ଅଛନ୍ତି, ସେତିକ ଚୋରି ହେଇଛି। ଆଉ ଆମେ ଥାନାରେ ଏଫଆଇଆର ଦେଇଛୁ। ଆଉ ସେଇଟା 4 ଲକ୍ଷ କହୁଛନ୍ତି, 4 ଲକ୍ଷ କହୁଛନ୍ତି, ପଞ୍ଚମ ଟଙ୍କା ବିକିଲେ କେତେ ହେବ? ଥାନାରେ ଏଫଆଇଆର ଦେଇକିରି ସେ ତଦନ୍ତ କରନ୍ତୁ ଆସି ପୋଲିସ ମାନେ।